କାହାକୁ ଟୀକା ଆଗ ଏବଂ ତାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ଉଦ୍ରେକ ହେଉଛି, କାରଣ କୋଭିଡ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏବଂ ତାକୁ କେମିତି ଆମେ ପ୍ରକ୍ରିୟାକୃତ ଭାବରେ, ଠିକ୍ ଭାବରେ, ବ୍ୟବସ୍ଥିତ ଢଙ୍ଗରେ ଯେଉଁମାନେ ପାଇବା କଥା ଟୀକା ସେମାନଙ୍କ ନିକଟରେ ପହଞ୍ଚାଇ ପାରିବା, ନିଶ୍ଚୟ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ନିକଟରେ ରହିଛି। ଏବଂ ତା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏଠି ଉଦ୍ରେକ ହେଉଛି, ଯେମିତିକି କୋଭିଡ ଟୀକାର ଅପେକ୍ଷା କେବେ ସରିବ, କେବେ ଟୀକା ଆସିବ, ଟୀକା ଆସିଲେ ଲୋକେ କେମିତି ପାଇପାରିବେ, ଟୀକାର ବିତରଣ କିଭଳି ଭାବରେ କରାଯାଇପାରିବ। ଯଦି ଗୋଟିଏ ଏଥିପାଇଁ ସ୍ୱତନ୍ତ୍ର ବଡି ବି ଗଠନ କରାଯାଇଛି। ସାରା ଦେଶକୁ ଏକା ସାଙ୍ଗେ ଟୀକା ଯୋଗାଇବା ଯେହେତୁ ସମ୍ଭବ ନୁହେଁ, ତେଣୁ ଏ ପ୍ରକାରର ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ ଟୀକା ଆସିଲେ କାହାକୁ ପ୍ରଥମେ ମିଳିବ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏସବୁକୁ ନେଇ କେନ୍ଦ୍ର ସରକାର ଏକ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଛନ୍ତି। ଟୀକା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା କେନ୍ଦ୍ର ମାଗିବା ପରେ ରାଜ୍ୟ ସରକାରଙ୍କର ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସପ୍ତାହକ ଭିତରେ କାର୍ଯ୍ୟକାରିଣୀରେ ଏ ସମ୍ପର୍କରେ ଆଲୋଚନା ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଏ ସଭାପତି ଡାକ୍ତର ମାଗୁଣି ବେହେରା। ଅକ୍ଟୋବର 29 ତାରିଖ ସୁଦ୍ଧା ତାଲିକା ଦେବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଇଏମ୍ଏ ସଭାପତି କହିଛନ୍ତି, ଖୁବ୍ ଶୀଘ୍ର ଚାରିଟି ଟୀକା ଆସିବ, ଏହି ଆଶା ରହିଛି। ପୁରା ରାଜ୍ୟକୁ ଟୀକା ଦେବା ପାଇଁ 2 ବର୍ଷ ଲାଗିଯିବ। ତେଣୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ଟୀକା ନେବା କଥା। ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ଦିଆଯାଇ ନ ପାରିଲେ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ। ସେହି ଅନୁସାରେ ତାଲିକା ପ୍ରସ୍ତୁତ କରାଯିବ ବୋଲି ଆଇଏମ୍ଏ ସଭାପତି କହିଛନ୍ତି। ଆସନ୍ତୁ ଶୁଣିନେବା ସେ କ'ଣ କହିଛନ୍ତି।
ଇଣ୍ଡିଆରେ ଚାରିଟା ଭ୍ୟାକ୍ସିନ୍ ବର୍ତ୍ତମାନ ଆସିବାର ଚାନ୍ସ ଅଛି ବହୁତ କମ୍ ଦିନ ଭିତରେ। ଆମ ଦେଶରେ 135 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ କରିବାକୁ ହେଲେ ମିନିମମ୍ 2 ଇୟର୍ସ ଲାଗିବ। ମିନିମମ୍ 2 ଇୟର୍ସ ମାନେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦରକାର। From child to old age, everybody requires vaccine. ତେଣୁ ଆମକୁ ମେଟିକୁଲସଲି ପ୍ଲାନିଂ କରିବାକୁ ପଡ଼ିବ ଯେ ଆମେ କେମିତି ଭ୍ୟାକ୍ସିନ୍ କାହାକୁ ଆଗ ଦେଲେ ସୁବିଧା ହେବ। ବର୍ତ୍ତମାନ ସେମାନେ ପ୍ରାୟୋରିଟାଇଜ୍ କରିବେ ଯେ କାହାକୁ ଆଗ ଦେବା। ତେଣୁ ମୋ ମତରେ, as a doctor, as a president of the IMA Bhubaneswar branch, ଯେଉଁମାନେ କରୋନା ପାଇଁ ଡାଇରେକ୍ଟଲି ଯୁଦ୍ଧ କରୁଛନ୍ତି, କରୋନା ଭାଇରସ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେବା ନିହାତି ଦରକାର। ଯେମିତିକି ଡକ୍ଟର୍ସ ମାନେ ହୁଅନ୍ତୁ, ନର୍ସେସ୍ ମାନେ ହୁଅନ୍ତୁ ବା ପାରାମେଡ଼ିକାଲ ୱାର୍କର ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ବା ପୋଲିସ ପର୍ସନାଲ ହଉ ଯେମିତି, ବା ଆପଣମାନେ ବି ହୁଅନ୍ତୁ, ଆପଣମାନେ ଡେଲି ଯାଇକି ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି। So you are also directly contact, ମାନେ କଣ୍ଟାକ୍ଟ ୱିଥ୍ ଭାଇରସ ବା କୋଭିଡ ପେସେଣ୍ଟ ସାଙ୍ଗରେ। ତେଣୁ ଏଇମାନଙ୍କୁ ଆଗ ପ୍ରାୟୋରିଟାଇଜ କରିବାକୁ ପଡ଼ିବ।
ତେଣୁ ଯେହେତୁ ପ୍ରସଙ୍ଗଟି ଏଠି ଆସୁଛି ଯେ କାହାକୁ ଟୀକା ଆଗ, ତେଣୁ ଏଠି ପ୍ରାୟୋରିଟି କାହାର ଅଧିକ ରହିଛି? କାରଣ ଯଦିଓ ଟୀକା ଆସିନାହିଁ, କିନ୍ତୁ ଟୀକା ଆପାତତଃ ଆସିବା ଭଳି ସ୍ଥିତିରେ ରହିଛି। ଅନେକ ପ୍ରକାରର ସୂଚନା ମଧ୍ୟ ମିଳୁଛି, ପ୍ରସ୍ପେକ୍ଟିଭ ସୂଚନା, ପଜିଟିଭ ସୂଚନା ଯେ ଖୁବ୍ ଶୀଘ୍ର ଟୀକା ଆସିବ। ଏପ୍ରିଲ ସୁଦ୍ଧା ମଧ୍ୟ କୋଭାକ୍ସିନ୍ ଆସିବା ସମ୍ପର୍କରେ ସୂଚନା ଦିଆଯାଉଛି। ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ଯେ କାହାକୁ ଟୀକା ଆଗ ଦିଆଯିବ ଏବଂ କିଏ ପ୍ରାୟୋରିଟି ଲିଷ୍ଟରେ ପ୍ରଥମେ ରହିବ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ କଥା ହେଉଛି ଯେ ପ୍ରାୟୋରିଟି ଲିଷ୍ଟ ଯେଉଁ କଥା କୁହାଯାଉଛି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଏବଂ ପ୍ରତ୍ୟେକ ଲୋକ, 135 କୋଟି ବା 130 କୋଟି ଜନତାଙ୍କ ଭିତରୁ କାହାକୁ ପ୍ରଥମେ ବଛାଯିବ, ଇଏ ନିଶ୍ଚୟ ଗୋଟେ ଗୁରୁ ଦାୟିତ୍ୱ ଏବଂ ସେଥିପାଇଁ ଗୋଟେ ମେକାନିଜିମ୍ ମଧ୍ୟ ଡେଭଲପ୍ କରାଯାଇଛି। ତାକୁ କିଭଳି ଦେଖାଯିବ ଏବଂ ତୁରନ୍ତ କେମିତି ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ଯଦି ଧରନ୍ତୁ ଆମେରିକା ପକ୍ଷରୁ କୌଣସି ଟୀକା ଆଗକୁ ଅଣାଗଲା ଏବଂ ଆମେ ତାକୁ ମଧ୍ୟ ନେବା ପାଇଁ ଚିନ୍ତା କରିଲେ ଡିସେମ୍ବର ସୁଦ୍ଧା, ତାହେଲେ ସେ ବ୍ୟବସ୍ଥାଟି କାମ କରିପାରିବ ତ? ଇଏ ପ୍ରଶ୍ନ ରହୁଛି।
ନିଶ୍ଚୟ ରୂପେ ଆମର ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ ଅଲରେଡି ପ୍ରସ୍ତୁତ କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ। ମାନେ ଆମର ଯୋଉ ଫ୍ରଣ୍ଟ ଲାଇନ ୱାରିୟର ରହିଲେ, ଏସ୍ପେଶାଲି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେକ କର୍ମଚାରୀ ରହିଛନ୍ତି, କାହିଁକି ଆପଣ ଦେଖିବେ ଭାରତ କୁହନ୍ତୁ କିମ୍ବା ପୃଥିବୀ ବର୍ଷରେ ଆମର ଯୋଉ ମାନେ ଯୋଉ ଇନଫେକ୍ସନ ସ୍ପ୍ରେଡ ହେବାର ମୁଖ୍ୟ ଗୋଟେ ସୋର୍ସ ରହୁଛି ଏଇ ହସ୍ପିଟାଲ ଏବଂ କ୍ଲିନିକ୍ସ। ଏବଂ ତା ଛଡା ଦେଖିବେ, ଏଇ ଯୋଉ ଆମର ଯଦି ସ୍ୱାସ୍ଥ୍ୟ କର୍ମଚାରୀ ମାନଙ୍କୁ ଆମେ ଯଦି ଯଥାଶୀଘ୍ର ଭ୍ୟାକ୍ସିନେଟ କରୁଛେ, ତାହେଲେ ଆମର ଯୋଉ ହେଲ୍ଥ ସିଷ୍ଟମ ମାନେ ଯୋଉ ହଠାତ୍ କିନା ଯୋଉ ଓଭରବର୍ଡନ ହବ ନାହିଁ। କାହିଁକି ନା ଯଦି ଆମର ଦେଖିବେ, ଗୁଡାଏ କ୍ଷେତ୍ରରେ ବର୍ତ୍ତମାନ ଡକ୍ଟର ମାନେ ଆଫେକ୍ଟ ହଉଛନ୍ତି, ଗୁଡାଏ ହସ୍ପିଟାଲ ଏବଂ କ୍ଲିନିକ ମଧ୍ୟ ବନ୍ଦ ହଉଛି। ତେଣୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଅବ୍ୟାହତ ରହିବା ବି ବହୁତ ଜରୁରୀ। ସେଇଟାକୁ ଆଖି ଆଗରେ ରଖି ନିଶ୍ଚୟ ରୂପେ ସ୍ୱାସ୍ଥ୍ୟ ସହ ଜଡିତ ସବୁ ଲୋକଙ୍କୁ ପ୍ରଥମେ ଭ୍ୟାକ୍ସିନେଟ୍ କରିବା ପାଇଁ ଏକ ନିଷ୍ପତ୍ତି ନେଇଛି। ତାହା ଛଡା ଯୋଉ ବ୍ୟକ୍ତି ବି ଆମର ଯୋଉ ଆଗଧାଡ଼ିରେ ଅଛନ୍ତି, ଯେମିତି ପୋଲିସ କଥା କୁହନ୍ତୁ, ତା ଛଡା ଆପଣଙ୍କର ଯୋଉ ଆଡମିନିଷ୍ଟ୍ରେସନ, ଯୋଉମାନେ ବି ଏଇ କୋଭିଡ କେୟାର ପେସେଣ୍ଟ ମାନଙ୍କ କେୟାରରେ ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି, ଟିଚର୍ସ ମାନେ କୁହନ୍ତି, ତାପରେ ଆପଣଙ୍କର ମିଡିଆ ବାଲାଙ୍କ ମଧ୍ୟ କହିପାରନ୍ତି, ଯୋଉମାନେ କି ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯୋଉମାନେ କି ପୋଟେନ୍ସିଆଲ ସୋର୍ସ ଅଫ ସ୍ପ୍ରେଡ। ତେଣୁ ଦୁଇଟା ମୁଖ୍ୟ ମାନେ ଆମର ଉଦ୍ଦେଶ୍ୟ ରହୁଛି, ପ୍ରଥମତଃ ସ୍ପ୍ରେଡକୁ ରୋକିବା ଦରକାର, ତା ଛଡା ଆମର ହେଲ୍ଥ ସିଷ୍ଟମଟା ପୁରା ଯେମିତି ଇଣ୍ଟାକ୍ଟ ରହିବ ଥ୍ରୁ ଆଉଟ୍। ତେଣୁ ଏହାକୁ ଆଖି ଆଗରେ ରଖି ନିଶ୍ଚୟ ରୂପେ ପ୍ରଥମେ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେଟ କରିବା ଦରକାର। ଏବଂ ଯୋଉ ଆମର ଆଇଏମଏ ପ୍ରେସିଡେଣ୍ଟ ବି କହୁଥିଲେ ଯେ ଚାରିଟି ଭ୍ୟାକ୍ସିନ ଆଗୁଆ ଷ୍ଟେଜରେ ଅଛି ଆମର, ଦୁଇଟି ଭାରତୀୟ, ଗୋଟେ ରଷିଆନ, ଗୋଟେ ଆମର ଯୋଉ ଆଷ୍ଟ୍ରାଜେନିକାର ଯୋଉ ୟୁନାଇଟେଡ କିଙ୍ଗଡମ ଭ୍ୟାକ୍ସିନ। ତା ଛଡା ଆପଣ ବି ଯୋଉ
କୋଭିସିଲ୍ଡ ଯାହା ନାଁ ରହିଛି।
କୋଭିସିଲ୍ଡ ଯାହା ନାଁଟା ରହିଛି। ତା ଛଡା ଆପଣ ଯୋଉ କହି ରଖିଲେ ଆମର ଯୋଉ ଫାଇଜର ଭ୍ୟାକ୍ସିନଟା ହଉ କିମ୍ବା ଆମର ମଡର୍ନାର, ଜନସନ ଆଣ୍ଡ ଜନସନ, ଏଗୁଡା ବି ବହୁତ ଆଗରେ ଅଛନ୍ତି। ଏବଂ ଆଉ ଗୋଟେ ବି ଆମେ କହି ରଖିବା, ଯୋଉ ଚାଇନାର ବି କ୍ୟାନସିନୋ ବାୟୋଲୋଜିକାଲ ମଧ୍ୟ, ସେଇ ଭ୍ୟାକ୍ସିନ ବି ବହୁତ ଆଗରେ।
ସିନୋଫାର୍ମର, ଆଜ୍ଞା।
କ୍ୟାନସିନୋ ଫାର୍ମର। ତେଣୁ ଏହି ସବୁ ଭ୍ୟାକ୍ସିନକୁ ଆମ ଆଖି ଆଗରେ ରଖିବାକୁ ପଡିବ ଏବଂ ଆମକୁ ଗୋଟେ ପ୍ରପର ଟ୍ରାନ୍ସମିଶନ ଚେନ୍, ଯୋଉଟା କି ବର୍ତ୍ତମାନ ଦେଖିବେ ଯୋଉ ପୃଥିବୀ ସାରା ଭ୍ୟାକ୍ସିନ ପ୍ରଡକ୍ସନ ଏବଂ ଭ୍ୟାକ୍ସିନ ସପ୍ଲାଇର ସବୁଠାରୁ ପ୍ରଥମ ଦେଶ ହଉଛି ଆମର ଭାରତବର୍ଷ। ତେଣୁ ମୁଁ ଭାବୁନି ଏଇଟା ଆମକୁ କିଛି କଷ୍ଟକର।
ଏଠି ଡାକ୍ତର କୋଟା, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବଡ଼ ପ୍ରସଙ୍ଗ ଆସୁଛି ଯେ ଯେମିତି ଆମେ ଦେଖୁଛେ ଯେ ବର୍ତ୍ତମାନ ଅନେକ ଟୀକା ତା ଭିତରୁ ଥର୍ଡ ଫେଜ୍ ଟ୍ରାଏଲରେ ରହିଛି ଏବଂ ଆଶା କରିବା ସେଇ ଥର୍ଡ ଫେଜ୍ ଟ୍ରାଏଲ କୁ ସକ୍ସେସଫୁଲି ଏହା କମ୍ପ୍ଲିଟ୍ କରିବା ପରେ ହିଁ ଟୀକା ଦିଆଯାଇପାରେ। କିନ୍ତୁ ଏ ପ୍ରକାର ସ୍ଥିତି ବି ଉତ୍ପନ୍ନ ହୋଇପାରେ ଯେ ଧରି ନିଅନ୍ତୁ ହେଲ୍ଥ ୱାର୍କର, ଯେଉଁମାନେ frontline worker, frontline Covid ଯୋଦ୍ଧା ରହିଛନ୍ତି, ସେମାନେ ବେଶୀ ଏଫେକ୍ଟେଡ୍ ହେଲେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଆମେ ଆଶଙ୍କା କରୁଛେ ଯେ ଶୀତ ଦିନ ରହିଛି, ପାର୍ବଣ ଋତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ତେଣୁ ସଂଖ୍ୟା ବି ଅଧିକ ବଢ଼ିପାରେ, ଏ କଥାଟି ଯେହେତୁ କୁହାଯାଉଛି, ତେଣୁ ତୁରନ୍ତ ସେମାନଙ୍କୁ କେମିତି ଟୀକାକରଣ ଭିତରେ ସାମିଲ କରାଯିବ ସେ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ, ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଆମେ ଇଏ କରୁଛେ, ସାମ୍ନା କରୁଛେ। ଏବଂ ଯେମିତି ଟୀକାକରଣର ଗୋଟେ ପ୍ରକ୍ରିୟା ରହିଥାଏ, ଗୋଟେ ଯେକୌଣସି ଟୀକାକୁ ପରୀକ୍ଷା କରାଯାଏ, ଦୀର୍ଘ ଦିନ ଧରି ପରୀକ୍ଷା କରିବା ପରେ ତାହା ଫୁଲ୍ ପ୍ରୁଫ୍ ବା ସୁରକ୍ଷିତ ବୋଲି ଜଣାପଡ଼ିବା ପରେ ହିଁ ଦିଆଯିବା କଥା। ଏବଂ ଏଠି ଯେଉଁ ହେଲ୍ଥ କେୟାର ସିଷ୍ଟମ ତା ପାରାଲାଇଜ୍ ନ ହେଉ, ଯେଉଁ କଥା ଆପଣ କହୁଛନ୍ତି, ତାପରେ ଯେତେବେଳେ ଫୋକସ୍ କରାଯାଉଛି, ଯଦି ଧରନ୍ତୁ ଟୀକାର ପ୍ରଭାବ ବା ପ୍ରତିକୂଳ ପ୍ରଭାବ ଯଦି ତାଙ୍କ ଉପରେ ପଡ଼ିଲା, ତାହେଲେ ବଡ଼ ପ୍ରଶ୍ନ ବିଶେଷ ସେଠି ଉଦ୍ରେକ ହେବ।
ନିଶ୍ଚୟ, ଆପଣ ପୁରା ମାନେ ବହୁତ ଏକ ରେଲିଭେଣ୍ଟ ପଏଣ୍ଟ କହିଛନ୍ତି। ସେଇଥିପାଇଁ ହିଁ ଦେଖିବେ ଆପଣଙ୍କର ଯୋଉ ସାଇଣ୍ଟିଫିକ ସମୁଦାୟ ତଥା ଡାକ୍ତର ସମୁଦାୟ ବାରମ୍ବାର ଡାକରା ଦେଇ ଆସୁଛନ୍ତି ଯେ ଆମର କୌଣସି ବି କ୍ଷେତ୍ରରେ ଟ୍ରାଏଲ କମ୍ପ୍ଲିସନ ପୂର୍ବରୁ ଆମେ ଯୋଉ ଏମର୍ଜେନ୍ସି ୟୁଜ ଅଥରାଇଜେସନ କ୍ଲଜଟା ବ୍ୟବହାର କରି ରାଣ୍ଡମଲି ଦେବାଟା ବିଲକୁଲ ଉଚିତ ହେବ ନାହିଁ। ବର୍ତ୍ତମାନ ଦେଖିବେ ଆପଣ, ମାନେ ପଲିଟିକାଲ କଜ ମଧ୍ୟ ରହୁଛି। ବର୍ତ୍ତମାନ ଆମର ନଭେମ୍ବରରେ ୟୁଏସ ର ଇଲେକ୍ସନ ରହୁଛି। ଯଥାସମ୍ଭବ ଆମେରିକାରେ ମଧ୍ୟ ଚେଷ୍ଟା ଚାଲିଥିଲା ସମସ୍ତଙ୍କୁ ଭ୍ୟାକ୍ସିନ ଦିଆଯାଉ ବୋଲି, କିନ୍ତୁ ଯାଉ ଡକ୍ଟର ଆଣ୍ଟୋନି ଫାଉଚିଙ୍କ ଯୋଗୁଁ ସେଇଟା ବି ମଧ୍ୟ ଗୁଡାଏ ମାତ୍ରାରେ ସେଟାକୁ ରୋକି ଦେଇ ପାରିଛନ୍ତି ତାଙ୍କର।
ଟ୍ରାଏଲ ଅତିକ୍ରମରେ ଡାକ୍ତରମାନଙ୍କ ପାଖରେ ବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କରା ନ ଯାଉ, ଏ କଥାଟି ଏକ୍ସପେକ୍ଟ କରାଯାଇପାରେ। କାରଣ ଯୋଉ ସ୍ପୁଟନିକ୍ ଭି କଥା କୁହାଯାଉଛି, ସ୍ପୁଟନିକ୍ ଭି ମଧ୍ୟ ଯାହା ସୂଚନା ରହିଥିଲା, ଯାହା ତଥ୍ୟ ରହିଥିଲା, ଆର୍ମି ଉପରେ ବା ତାଙ୍କର ପ୍ରତିରକ୍ଷା ବିଭାଗର ଯେଉଁମାନେ ସୈନିକ ରହିଛନ୍ତି ତାଙ୍କ ଉପରେ ପରୀକ୍ଷା କରାଯାଇଥିଲା। କିଛି ଥର୍ଡ ୱାର୍ଲଡ କଣ୍ଟ୍ରି ରହିଛନ୍ତି, ସେଠି ମଧ୍ୟ ଏ ପ୍ରକାର ପରୀକ୍ଷା କଥା ସାମ୍ନାକୁ ଆସୁଥିଲା। ତେଣୁ ଯଦି ଆମେ ଆମର ଯେଉଁ ସିଷ୍ଟମ ରହିଛି ତାକୁ ପାରାଲାଇଜ ଯେମିତି ନ କରିବା, ତା ଉପରେ ଯେତେବେଳେ ଫୋକସ୍ କରୁଛେ, ଅଲଗା ସାଇଡ୍ଟି ମାନେ ମୁଦ୍ରାର ଅଲଗା ପାର୍ଶ୍ୱଟି ମଧ୍ୟ ଆମକୁ ଦେଖିବାକୁ ହେବ।
ନିଶ୍ଚୟ ରୂପେ। ଆକ୍ଚୁଆଲି ଆମର ଦେଖିବେ ଦୁଇଟି ଦେଶ ଏଥିରେ ଆଗୁଆ ଅଛନ୍ତି। ପ୍ରଥମତଃ ହଉଛି ରଷିଆ, ଯୋଉଟା କି ଆପଣ ବର୍ତ୍ତମାନ କହି ରଖିଲେ ସ୍ପୁଟନିକ ପାଇଁ ଏମର୍ଜେନ୍ସି ୟୁଜ ଅଥରାଇଜେସନ କରିଛନ୍ତି ଏବଂ କିଛି ସପ୍ତାହ ତଳେ ଚାଇନାର ବି ଯୋଉ କ୍ୟାନସିନୋ ବାୟୋଲୋଜିକାଲର ଯୋଉ ଭ୍ୟାକ୍ସିନଟା ମଧ୍ୟ ଦିଆଯାଇଛି ଏବଂ ଚାଇନାର ଅନ୍ୟ ଗୋଟେ ବି ଭ୍ୟାକ୍ସିନ ରହିଛି, ଯୋଉଟା ୱୁହାନ ଭାଇରୋଲୋଜି ଲ୍ୟାବ ଯୋଉ କହୁଛନ୍ତି, ସେଇଠାରୁ ମଧ୍ୟ ଗୋଟେ ଭ୍ୟାକ୍ସିନ କିଛିଟି ସ୍ୱାସ୍ଥ୍ୟ କର୍ମୀଙ୍କୁ ଏମର୍ଜେନ୍ସି ୟୁଜ ଅଥରାଇଜେସନ ବେସିସରେ ଦିଆଯାଇଛି ଏବଂ କିଛିଟା ମାନେ ସୋର୍ସରୁ ଜଣାପଡୁଛି ସେଇ ଭ୍ୟାକ୍ସିନଟି ୟୁନାଇଟେଡ ଆରବ ଏମିରେଟ୍ସ ର ହେଲ୍ଥ ୱାର୍କର୍ସକୁ ମଧ୍ୟ ଦିଆଯାଇଅଛି ବୋଲି। ତେଣୁ ଏଇଟା କିଛି ନିଶ୍ଚୟ ପ୍ରଶ୍ନବାଚୀ ରହୁଛି। ଆପଣ ଯୋଉ ବାରମ୍ବାର ମନରେ ଯୋଉ ସନ୍ଦେହ ରହୁଛି, ବିନା ସମ୍ପୂର୍ଣ୍ଣ ତଥ୍ୟ, ବିନା ଫଳପ୍ରଦ, ବିନା ଆମର ଯୋଉ ସୁରକ୍ଷା ତଥ୍ୟ ନଇ ଆମେ ଡାଇରେକ୍ଟଲି ଯଦି ମାନେ ହେଲ୍ଥ ୱାର୍କରଙ୍କୁ ଦଉଛେ, ତାହେଲେ କିଛି ନା କିଛି ଗୋଟେ ସାଇଡ ଇଫେକ୍ଟ ରହିପାରେ, ଯୋଉଟା କି ଆମର ଆହୁରି ଗୋଟେ ହେଲ୍ଥ ସିଷ୍ଟମକୁ ବର୍ଡନ କରିଦେବ। ତେଣୁ
ଏବଂ କାହାକୁ ବି କୋଉ ପ୍ରକାର ଟୀକା ଦିଆଯାଉ, ଯୋଉ ଚାରିଟି ଟୀକା ରହିଛି ଏବଂ ଯେମିତି ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବା, ଯେଉଁମାନେ ପ୍ରାୟୋରିଟି ବେସିସରେ ରହିଛନ୍ତି କାହାକୁ କୋଉ ଟୀକା ଦିଆଯିବ ଏବଂ ସେଥିପାଇଁ କିଭଳି ବ୍ୟବସ୍ଥା କରାଯିବ, କୋଉ ରାଜ୍ୟକୁ କିଭଳି ଭାବରେ ଟୀକା ପ୍ରେରଣ କରାଯିବ, ଏସବୁ କୋଲ୍ଡ ଚେନ୍ ସିଷ୍ଟମ କିଭଳି ରହିଛି, ଏସବୁ ବଡ଼ ବ୍ୟବସ୍ଥା ରହିଛି ଯାହା ଉପରେ ଫୋକସ୍ କରିବାକୁ ହେବ ଏବଂ ତୁରନ୍ତ ଅର୍ଥାତ୍ ତ୍ୱରିତ ଢଙ୍ଗରେ କେମିତି ପଦକ୍ଷେପ ନିଆଯାଇପାରିବ, ତା ଉପରେ ବେଶୀ ନଜର ଦେବାକୁ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଡାକ୍ତର କୋଟା। ଯେମିତି କାହାକୁ ଟୀକା ଆଗ, ନିଶ୍ଚୟ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର୍ସ ରହିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ମିଳିବା କଥା, ଯେଉଁ କଥାଟି କୁହାଯାଉଛି। ଆଇଏମ୍ଏର ଯିଏ ଭୁବନେଶ୍ୱର ଚାପ୍ଟର ସଭାପତି, ସେ ମଧ୍ୟ ଏ କଥା ମନ୍ତବ୍ୟ ପ୍ରକାଶ କରୁଥିଲେ ଏବଂ ସ୍ୱାଭାବିକ ଭାବରେ ସବୁଠୁ ଅଧିକ ଦାବିଦାର ମଧ୍ୟ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ସିଧାସଳଖ କରୋନା ଭୂତାଣୁ ସହିତ ଲଢ଼େଇ କରୁଛନ୍ତି। ତେଣୁ ଯେତେବେଳେ ଟୀକା ଆସିବ ଏବଂ ଖୁବ୍ ଶୀଘ୍ର ଆସିବା ନେଇ ମଧ୍ୟ ଆକଳନ କରାଯାଉଛି, ତେଣୁ କିଭଳି ଭାବରେ ତାକୁ ବ୍ୟବସ୍ଥିତ ଢଙ୍ଗରେ ବଣ୍ଟନ କରାଯାଇପାରିବ, ତା ଉପରେ ବର୍ତ୍ତମାନ ଗୋଟେ ମେକାନିଜିମ୍ ବି ପ୍ରସ୍ତୁତ କରାଯାଉଛି, ଯେଉଁଥିପାଇଁ ଯେଉଁ ଆଧାରରେ ରାଜ୍ୟ ସରକାରଙ୍କ ଠାରୁ ଡେଟାବେସ୍ ମଧ୍ୟ ସଂଗ୍ରହ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।